ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଅମ୍ରିତଙ୍କର ବର୍ଥଡ଼େ ଅଛି। ଆଜି ହେଉଛି ଜାନୁଆରୀ 9 ତାରିଖ। ତ ଏ ଭିଡ଼ିଓଟା ପୋଷ୍ଟ ହେଉ ହେଉ ଲେଟ୍ ହେଇଯାଇପାରେ, କାରଣ ପିଲାକୁ ରଖିକି ମୋତେ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିବାକୁ ବହୁତ ଟାଇମ୍ ଲାଗୁଛି। ତ ମୁଁ ଟ୍ରାଏ କରିବି ଏବେ ରେଗୁଲାରଲି ଯେମିତି ଭିଡ଼ିଓ ବନେଇବି, ସେମିତି ତାପରେ ହିଁ ପୋଷ୍ଟ କରିଦେବା ପାଇଁ। ତ ଆମେ ନାନୀଙ୍କର ମୋର ଏବେ ଟାଇମିଂ ହେବ 9:30। ନାନୀଙ୍କର ମୋର ଏବେ ଗାଧେଇକି ପଳେଇ ଆସିଛୁ କିଚେନ୍। ତ ଫାଷ୍ଟ ଆଜି ବହୁତ ସାରା ଖାଇବା ରୋଷେଇ ହେବ, ସେଇଟା ଠାକୁରଙ୍କ ପାଖରେ ଭୋଗ ବି ଲାଗିବ। ତ ବିରି ଚାଉଳକୁ ନାନୀ ବତୁରେଇକି ରଖିଦେଇଥିଲେ, ତ ଗାଧେଇକି ଆସି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରୁଛି, କାରଣ ଗୋଟେ ବେଳେ ଆଜି ମିଠା ପୁଲାଉ ହେବ, ଡାଲମା ହେବ, ବାଇଗଣ ଭଜା ହେବ, ଶାଗ ଭଜା ହେବ, କ୍ଷୀରି ହେବ, ପିଠା ହେବ, ପନିର ବି ହେବ। ଆଜି ମୁଁ ସାହି ମଟର ପନିର ବନେଇବି। ତ ସବୁଯାକ ପ୍ରୋସେସ୍ ତ ମୁଁ ଦେଖେଇ ପାରିବିନି, ସବୁଯାକ ଆଇଟମ୍ର ଟିକେ ଟିକେ କିଛି ଯାହା ବି ସୁଟ୍ କରୁଥିବି ନିହାତି ଭାବରେ ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ତ ପ୍ଲିଜ୍ ମୋ ଭିଡ଼ିଓକୁ ପୁରା ଆଜି ଦେଖନ୍ତୁ। ଆଜି ଦିନସାରା ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିଦେବେ। ତ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ତାକୁ ରଖିଦେଲି, ରେଷ୍ଟ କରିବା ପାଇଁ ତାକୁ ଛାଡ଼ିଦେଲି। ତାପରେ ଏଠି ମୁଁ କ୍ଷୀରି ପାଇଁ ଚାଉଳ ନେଉଛି, ସେଟାକୁ ଭିଗେଇକି ରଖିଦେଲି। ଖୁଦ ଚାଉଳ ମୁଁ ନେଇଛି। ଯଦି ଆପଣ ଗୋଟା ଚାଉଳ ନେଉଛନ୍ତି, ତାକୁ ଟିକେ ମାନେ ଏମିତି ଗିରକିନା କରିଦେବେ ଗ୍ରାଇଣ୍ଡରରେ, ଗୋଟେ ଘେରା ବୁଲେଇ ଦେବେ, ନାହିଁ ତ ସେ ପୁରା ଚୁନା ହେଇଯିବ। ତ ଏଠି ମୁଁ ପ୍ରେସର୍ କୁକର୍ରେ ନେଇଗଲି ଦୁଇଟା ଘିଅ। ଘିଅଟା ପକେଇଲି ନା ବହୁତ ବଢ଼ିଆ ଫ୍ଲେଭର୍ ଆସେ କ୍ଷୀରିରେ। 2 ସ୍ପୁନ୍ ପୁରା ପକେଇଲି କ୍ଷୀର। ତାପରେ ଏଥିରେ ତଡ଼କା ଲଗାଇବା ପାଇଁ ମୁଁ ଲବଙ୍ଗ ପକେଇଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ। ତା ସହିତ ତେଜପତ୍ର ବି ଦୁଇ ତିନିଟାକୁ ଛିଡ଼େଇକି ପକେଇଛି। ସେ ଟିକେ 30 ସେକେଣ୍ଡ ଖଣ୍ଡେ ଆମେ ତାକୁ ଭଲସେ ଭାଜି ନେବା। ତାପରେ ମୁଁ ଏଠି ଚିନି ପକେଇଲି। ଚିନିଟାକୁ ନା ଆକ୍ଚୁଆଲି ପୁରା ଭାଜିଦେଲେ, ପୁରା ଯେମିତି କ୍ୟାରମଲାଇଜ୍ କଲାବେଳେ ଯେଉଁଟା ପୁରା କଳା କଳା ହେଇଯାଏ, ସେଇଟା କଲେ ଆକ୍ଚୁଆଲି କ୍ଷୀରିଟା ପିତା ଲାଗିବ। ତ ବେଶୀ ନାହିଁ, ଟିକେ ରେଡ଼୍ ରେଡ଼୍ କଲର୍ ହେଲା ପରେ ଆମେ ତାକୁ ଚାଉଳ ଆଡ଼୍ କରିନେବା। ମୁଁ ରେକର୍ଡ଼ ବି କରୁଛି, ଦେଖନ୍ତୁ ଆସ୍ତେ ଆସ୍ତେ ସେଇଟା ମେଲ୍ଟ ହେବାକୁ ଲାଗୁଛି। କ୍ଷୀରିର ରେସିପି ଆଗରୁ ହିଁ ମୋର ଚ୍ୟାନେଲରେ ଅଛି। ବାସ୍ ଆଜି ମୁଁ ବନାଉଛି, ଯାହା ଯାହା ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରପର୍ ପ୍ରୋସେସ୍ ବି ଦେଖିବାର ଅଛି ତ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ପୁରୁଣା ଗୋଟେ କ୍ଷୀରିର ରେସିପି ଦେଇଥିଲି, ଆପଣ ସେଇଟା ଦେଖିପାରିବେ। ଆସ୍ତେ ଆସ୍ତେ କ୍ଷୀରିଟା, ସରି, ଚିନିଟା କେମିତି ରେଡ଼୍ ହେଇଯାଉଛି। ତ ଟିକେ ରେଡ଼୍ ହେଲା ପରେ ମୁଁ ଏଥିରେ ଚାଉଳ ପକାଇଦେବି। ବାସ୍ ଏଇ ଷ୍ଟେଜ୍ରେ ହିଁ ଆମକୁ ଚାଉଳ ଆଡ଼୍ କରିବାର ଅଛି। ବେଶୀ ଲେଟ୍ କଲେ ଏଇଟା ବ୍ଲାକ୍ ହେଇଯିବ, କ୍ଷୀରଟା ପୁରା ପିତା ଲାଗିବ। ତ ଏଠି ମୁଁ ଚାଉଳ ଆଡ଼୍ କରିନେଲି। ଆଉ ଯେହେତୁ ସେଇଟା ଚାଉଳ ଆଡ଼୍ କଲା ପରେ ଏମିତି ଉପରକୁ ଛିଟକେ, ତ ସେଇଟାକୁ ହିଁ ମୁଁ ଘୋଡ଼େଇ ଦେଲି। ଏଠି ଚାଉଳ ପକାଇକି ବାସ୍ ଭଲସେ ଟିକେ ମିକ୍ସ କରିଦେବା। ଅଳ୍ପ ଟାଇମ୍ ପର୍ଯ୍ୟନ୍ତ ଭାଜି ନେବା। ସେଇଟା ଭଲସେ ଭାଜି ହେଇଗଲେ ତାପରେ ଏଠି ଆମେ ପାଣି ଦେବା। ତ ଚାଉଳକୁ ଭଲସେ ମୁଁ ଏଠି ଚିନିରେ ଭାଜି ନେଉଛି। ତାପରେ ଏଠି ମୁଁ ପାଣି ଆଡ଼୍ କରିନେଲି ଚାଉଳରେ। ବାସ୍ ପ୍ରେସର୍ କୁକର୍ ସିଟି ଏବେ ଲଗେଇବା। ମୁଁ ଏଠି ସିମ୍ରେ ତିନିଟା ସିଟି ହିଁ ଲଗେଇଥିଲି। ତ ତିନିଟା ସିଟି ଲଗେଇଲେ ସଫିସିଏଣ୍ଟ, ତାପରେ ହେଇଯିବ। ତାପରେ ଏଠି ନାନୀ ମିଠା ପୁଲାଉ ବନାଉଛନ୍ତି, ସେଥିପାଇଁ ସେ ଘିଅ ନେଇଗଲେ, 3 ବଡ଼ ସ୍ପୁନ୍ ନେଇଯାଇଛନ୍ତି। ତାପରେ ଏଠି ଟିକେ ଗୁଜୁରାତି ଆଉ ତେଜପତ୍ର, କାଜୁକୁ ଫାଷ୍ଟ ପକାଇଦେଲେ। ସେଟାକୁ ଟିକେ ଭାଜିଗଲା ପରେ ଏଥିରେ ସେ ଚାଉଳ, ସରି, ପରିବା ମାନେ ସେଥିରେ ନେଇଛନ୍ତି ଗ୍ରୀନ୍ ମଟର ଆଉ ଗାଜର ଯାଇଛି, ତ ସେଇଟାକୁ ନେଇ ପକାଇକି ଟିକେ ଭାଜିଦେବେ। ସେଇଟା ଟିକେ ଭାଜିଦେଲେ, ଏଇଟା ମିଠା ପୁଲାଉ ବନା ହେଉଛି। ତ ଆପଣ ଚାହିଁଲେ ଆଉ କିଛି ପରିବା ବେଶୀ ଆଡ଼୍ କଲେ ଭଲ ଲାଗିବନି, ତ ଏତିକି ପରିବା ସଫିସିଏଣ୍ଟ। ଆପଣ ଚାହିଁଲେ ବିଟ୍ ବି ଟିକେ ପକାଇ ପାରିବେ। ତ ଦେଖନ୍ତୁ ଆଗକୁ ଆଗକୁ ନାନୀ, ଆକ୍ଚୁଆଲି ମୁଁ ଏବେ ଭଏସ୍ ଓଭର୍ ପରେ ଦେଉଛି, ଭିଡ଼ିଓ ସୁଟ୍ କଲା ପରେ। ମିଠା ପୁଲାଉଟା ବହୁତ ବଢ଼ିଆ ହେଇଥିଲା, ମୁଁ ମାନେ ବହୁତ ଟେଷ୍ଟି ହେଇଥିଲା, ସବୁଠାରୁ ମିଠା ପୁଲାଉଟା ବନେଇ ହେଇଥିଲା। ତାପରେ ଏଠି ଚାଉଳ ନାନୀ ନେଇଛନ୍ତି, ବାସୁମତୀ ଚାଉଳ ନେଇଛନ୍ତି, ତ ତାକୁ ପକାଇଦେଲେ।
ତାପରେ ଏଠି ନାନୀ ଚିନି କିଛି ନେଇଛନ୍ତି। ଯେତିକି ଆପଣଙ୍କୁ ମିଠା ଦରକାର, ସେଇ ଅନୁସାରେ ଗୋଟେ ଅନୁମାନ କରି ଆପଣ ପକାଇବେ। ତ ଆମେ ଯେତିକି ଚାଉଳ ନେଇଥିଲୁ, ସେଇ ଅନୁସାରେ ହିଁ ଚିନି ନାନୀ ଏଠି ଆଡ଼୍ କରୁଛନ୍ତି। ଚିନି ପରେ ଟିକେ ଲୁଣ ବି ଆଡ଼୍ କରିନେବେ, ଲୁଣଟା ବି ନିହାତି ଦରକାର। ତ ଚିନି ଲୁଣ ଆଡ଼୍ କରିସାରିଲା ପରେ ୟା ଭିତରେ ଏବେ ପାଣି ଦେବେ। ପାଣି ଦେଇକି ତାକୁ ସିଟି ଲଗେଇଦେବେ। ତ ନାନୀ ଏଠି ଯେତିକି ଚାଉଳ ନେଇଥିବେ ନା, ସେତିକି ପାଣି ଦେବେ। ତାପରେ ଏଠି ସିଟି ନାନୀ ଗୋଟେ ସିମ୍ରେ ଗୋଟେ ସିଟି ଦେଇଥିଲେ। ତାପରେ ଆଉ ହାଇ ଫ୍ଲେମ୍ରେ ଦୁଇଟା ନୁହେଁ, ଗୋଟେ ଆଉ ଗୋଟେ ସିଟି ଦେଇକି ଆଉ ଟିକେ ଟିକେ ସିଟି ଆସୁଥିଲା, ଆମେ ବନ୍ଦ କରିଦେଇଥିଲୁ। ଏବେ କ୍ଷୀରି ପାଇଁ ମୁଁ କ୍ଷୀର ନେଇଥିଲି, ସେଇଟାକୁ ଫୁଟିବା ପାଇଁ ବସେଇ ଦେଇଛି। ତ ପାଖାପାଖି 2 ଲିଟର କ୍ଷୀର ଅଛି। ତ ସେଇଟାକୁ ପୁରା ଫୁଟିବା ପାଇଁ ବସେଇ ସାରିଲିଣି ମୋର। ଏବେ ଦେଖନ୍ତୁ, ଯେଉଁ ଆମେ ବନେଇଥିଲେ ନା ଚାଉଳ ପାଇଁ, ଚାଉଳ କ୍ଷୀରି ପାଇଁ ଚାଉଳ ବନେଇଥିଲେ, ସେଥିରେ ଏବେ ଏଇ କ୍ଷୀରକୁ ଆଣି ଟିକେ ଏଥିରେ ଆଡ଼୍ କରି ନେଉଛି। କାରଣ ଏଇଟା ଟିକେ ଲିକ୍ୱିଡ଼ ଫର୍ମରେ ଆସିଗଲେ ନା, ଯେତେବେଳେ ଆମେ ମେଲ୍ଟ କରିବା କ୍ଷୀରରେ, ସେଇଟା ଇଜିଲି ମେଲ୍ଟ ହେଇଯିବ। ଯେମିତି ଏମିତି ବିଣ୍ଡା ବିଣ୍ଡା ହେଇକି ପୁରା ରହେ, ଆମେ ତାକୁ ବହୁତ ଘାଣ୍ଟିବାକୁ ପଡ଼େ କ୍ଷୀରରେ, ସେଟାକୁ ବେଶୀ କରିବାକୁ ପଡ଼ିବନି। ତ ସେଥିଲାଗି ତାକୁ ଭଲସେ ମୁଁ ଆଗ ସେ କରଚୁଲାରେ ତାକୁ ଏମିତି ମିକ୍ସ କରିଦେଇଥିଲି। ତାପରେ କ୍ଷୀରରେ ମେଲ୍ଟ କଲି। ଆଉ ମୋତେ ବେଶୀ ପରିଶ୍ରମ କରିବାକୁ ପଡ଼ିଲାନି, ସେ ଇଜିଲି ମେଲ୍ଟ ହେଇଯାଇଥିଲା। ଗୋଟେ ଏମିତି ଟିକେ ଟିକେ ରହିଥିଲା, ସେଟା ଏମିତି କରଚୁଲା ଲଗେଇଦେଲା ପରେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଗଲା। ବାକି ଏମିତି କଲେ ନା ଜଲ୍ଦି ସେଟା ମେଲ୍ଟ ହେଇଯିବ କ୍ଷୀରରେ, ଏମିତି ବିଣ୍ଡା ବିଣ୍ଡା ହେଇକି ଆଉ ରହିବନି। ତାପରେ ଏବେ ମୁଁ ପାଖାପାଖି ପୁରା ଯେତିକି ମୋର ଫୁଟେଇବାର ଥିଲା, ଯେତିକି ବହଳ ରଖିବାର ଥିଲା, ମୁଁ ସେତିକି ଟାଇମ୍ ପୁରା ବନେଇ ଦେଇ ମାନେ ରଖିଦେଇଥିଲି। ପାଖାପାଖି ଅଧଘଣ୍ଟା ପାଖାପାଖି ସେ ଭଲସେ ଫୁଟିଥିଲା। ସେଇଟା ଫୁଟି ସାରିଲା ପରେ ମରି ମରି ଏତିକି ତା ରହିଲା ପରେ, ଟେକ୍ସଚର୍ଟା ଏତିକି ରହିଲା ପରେ ମୁଁ ଏଠି ମିଲ୍କ ମେଡ଼୍ ଆଡ଼୍ କରୁଛି। ଆଉ ମିଲ୍କ ମେଡ଼୍ ସବୁଯାକ ହିଁ ମୁଁ 200 ଗ୍ରାମ ଥିଲା, ସବୁଯାକ ହିଁ ଆଡ଼୍ କରିନେଲି। ଏଇ ମିଲ୍କ ମେଡ଼୍ ବି ବହୁତ ସଫିସିଏଣ୍ଟ ଥିଲା, ମୋତେ ଚିନି ଲାଷ୍ଟରେ ଆଡ଼୍ କରିବାକୁ ପଡ଼ିଲାନି। ଏବେ ମୁଁ ଆଲମଣ୍ଡ ଆଉ କାଜୁ, କିସମିସ୍ ଯାହା ବି ଭାଜିକି ରଖିଥିଲି, ସେସବୁ ପକାଇ ଦେଉଛି। ତାପରେ ଗୁଜୁରାତି ଗୁଣ୍ଡ ମୁଁ ଏଇଟା ସ୍କିପ୍ କରିଦେଇଛି। ଆକ୍ଚୁଆଲି ଗୁଜୁରାତି ଗୁଣ୍ଡ ପକାଇବାରେ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ଟିକେ ଲୁଣ, ଗୁଜୁରାତି ଗୁଣ୍ଡକୁ ପକାଇ ଦେଇଥିଲି। ତାପରେ ଆଉ 5-10 ମିନିଟ୍ ବସେଇ ଦେଇକି ତାକୁ ଭଲସେ ମାନେ ମିକ୍ସ କଲା ପରେ ଆମ କ୍ଷୀରି ପୁରା ରେଡ଼ି ହେଇଯାଇଥିଲା ଆଉ ବହୁତ ସୁନ୍ଦର ବି ଲାଗୁଥିଲା। ଆକ୍ଚୁଆଲି ମୋର ତା ଟେକ୍ସଚର୍ଟା ମୋର ଏତିକି ଦରକାର ଥିଲା, କାରଣ ଏଇଟା ମିଲ୍କ ମେଡ଼୍ ପଡ଼ିଛି ନା, ସେଇଟା ରହିଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ଏଠି ଭଗବାନ ଯେଉଁ ପୂଜା ପାଇଁ ମୁଁ ବାଇଗଣ ଭାଜୁଛି। ତ ବାଇଗଣ ଭାଜି ସାରିଲା ପରେ ମୁଁ ସାହି ମଟର ପନିର ବନେଇବି। ଏଠି ପନିରକୁ ବି ଏମିତି ବ୍ୟାଚ୍ ବାଇ ବ୍ୟାଚ୍ ମୁଁ ଫ୍ରାଏ କରୁଛି। ଆହୁରି ବି ପନିର ଥିଲା, ପାଖାପାଖି 2 କିଲୋ ଆସିଥିଲା ପନିର। ତ ତାପରେ ଏଠି ମୁଁ ସାହି ପନିର ବନେଇବା ପାଇଁ ପିଆଜ ଆଉ ଅଦା ରସୁଣ ଏମିତି ରଫଲି କାଟିକି ମୁଁ ତେଲରେ ତାକୁ ଆଗ ଭଲସେ ଭାଜି ନେଲି। ପ୍ଲିଜ୍ ସ୍ଲାବକୁ ଇଗ୍ନୋର କରିବେ, କାରଣ ଏତେ ସାରା ଖାଇବା ବନା ହେଉଥିଲା ନା, ବାର ବାର ସାଫ୍ କରିବାକୁ ମାନେ ଟାଇମ୍ ହିଁ ମିଳୁନଥିଲା। ତ ସେସବୁକୁ ଭଲସେ ଟିକେ ଭାଜିଦେଲି, ଯେତିକି ଦେଖିଲି ସେତିକି ହିଁ ମୁଁ ଭାଜିଲି। ଭାଜି ସାରିଲା ପରେ ସେଥିରେ ମୁଁ କଡ଼େଇରେ ଟିକେ ଘିଅ ନେଲି, ତେଜପତ୍ର, ଗୁଜୁରାତି, ଲବଙ୍ଗ, ଅଳେଇ ମାନେ ଡାଲଚିନି, ଯାହା ବି ଆମ ଗୋଟା ମସଲା ଅଛି ତାକୁ ଆଡ଼୍ କରିନେଲି। ସେଟାକୁ ଫୁଟି ସାରିଲା ପରେ ମୁଁ ଯେଉଁ ପେଷ୍ଟ, ହଁ, ସେଥିରେ କାଶ୍ମୀର ରେଡ଼୍ ଚିଲି ଆଗ ପକାଇଥିଲି, କାରଣ ତରକାରୀଟା ବହୁତ କଲର୍ ଆସିବ ବୋଲି। ତାପରେ ମୁଁ ସେଥିରେ ଆଡ଼୍ କରିନେଲି ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟାକୁ ପକାଇଦେଲି। ତାପରେ କାଜୁ ଆଉ ମଗଜକୁ, ଚାରୁ ମଗଜ, ସେଇଟାକୁ ଟିକେ ପେଷ୍ଟ କରିକି ଆଡ଼୍ କରିଦେଇଥିଲି। ତାପରେ ଗ୍ରୀନ୍ ମଟର, ଫ୍ରେଶ୍ ଗ୍ରୀନ୍ ମଟର ଥିଲା, ତାକୁ ପକାଇକି ଏମିତି ଟୋଟାଲ୍ ଭଲସେ କଷି ଦେଇଥିଲି 20 ମିନିଟ୍ ପାଖାପାଖି। ତାପରେ ପନିର ପକାଇ ଦେଇଥିଲି। ତ ଆମର ପୁରା ରେଡ଼ି ହେଇଗଲା ସାହି ମଟର ପନିର। ତା ସହିତ ଏଠି ମୁଁ ଫାଇନାଲ୍ ଲୁକ୍ ଦେଖାଉଛି ପୋଲାଓ। ତାପରେ ଏଠି ବାଇଗଣ ଭଜା ହେଇଥିଲା, ତାପରେ ଡାଲମା ହେଇଥିଲା, ତାପରେ ସାହି ମଟର ପନିର, ଧନିଆ ପତ୍ର ଲାଷ୍ଟ ମୁଁ ଆଡ଼୍ କରିଦେଇଥିଲି, ଆଉ କ୍ଷୀରି। ଏଠି ସବୁ ହିଁ ରେଡ଼ି ହେଇଯାଇଛି।
ଙ୍କର ଥିଲା କାମ ଆଜି ରୁମ୍ ଡେକୋରେସନ୍ କରିବା। ସେ ରୁମ୍ ଡେକୋରେସନ୍ କରୁଛନ୍ତି। ସାନ୍କୁ ମଧ୍ୟ ସେ ଆଜି ଦିନ ସାରା ରଖିଥିଲେ। ତ ଆମେ ଦୁଇ ଜଣ ରୋଷେଇ କରୁଥିଲୁ। ସାନ୍ ଶୋଇପଡ଼ିଲା ପରେ ସେ ରୁମ୍ ଡେକୋରେଟ୍ କରୁଛନ୍ତି। ତ ଆଜି ଅମ୍ରିତଙ୍କ ବାର୍ଥଡେ ଥିଲା। ମୁଁ ସକାଳୁ ବିଲକୁଲ ବି ଟାଇମ୍ ମିଳୁନଥିଲା କଥା ହେବା ପାଇଁ। ତ ଆମେ ବହୁତ ଏନ୍ଜୟ କଲୁ ସମସ୍ତେ। ଯଦି ଆମ ବ୍ଲଗ୍ ମାନେ ଭଲ ଲାଗେ ଆପଣମାନଙ୍କୁ, ପ୍ଲିଜ୍ ତ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଆଉ ସବସ୍କ୍ରାଇବ୍ ମଧ୍ୟ ମୋ ଚ୍ୟାନେଲକୁ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିବେ ଆଉ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ତ ଆମେ ରହୁଛୁ, ଏବେ ରାତି ହେଇଗଲାଣି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠୁ ଏଣ୍ଡ କରୁଛି। ତା ଏ ବାପରେ! ଗୁଡ୍ ନାଇଟ୍ ବୋଲ, ଗୁଡ୍ ନାଇଟ୍ କହିଦେଲୁ ସମସ୍ତଙ୍କୁ। ସବୁ ଅଙ୍କଲ ଆଣ୍ଟିକୁ ଗୁଡ୍ ନାଇଟ୍ କହିଦିଅ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଢେର ସାରା ପ୍ୟାର କରିବେ। ମୁଁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। କହିଦେ, ମୋତେ ଲାଇକ୍ କରିବେ। ହେଲା।